Hi everyone, welcome back to Up for Odia YouTube channel. ଶିଖନ୍ତୁ ଇଂଲିଶ ଓଡ଼ିଆରେ। ଆଜି ଆମେ ପ୍ରତିଦିନ କଥାବାର୍ତ୍ତାରେ ଅଧିକ ବ୍ୟବହାର କରୁଥିବା 50ଟି ସର୍ଟ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବା। ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଏହା କରିବି, ଏହାକୁ ଇଂଲିଶରେ କହିବା "I will do it." ପ୍ରଥମ ଦେଖାରେ, ଇଂଲିଶରେ କହିବା "At first sight." ମୋ ମତରେ, ଇଂଲିଶରେ କହିବା "In my opinion." ମୋ ପାଖକୁ ଆସ, ଏହାକୁ ଇଂଲିଶରେ କହିବା "Come near to me." ମୋତେ ପରେ ମନେ ପକାଇବ, ଏହାକୁ ଇଂଲିଶରେ କହିବା "Remind me later." ଆଉ କିଛି, ଏହାକୁ ଇଂଲିଶରେ କହିବା "Anything else." ଆଉ କିଛି ନୁହେଁ, ଏହାକୁ ଇଂଲିଶରେ କହିବା "Nothing else." ତୁମ ପସନ୍ଦ ଅନୁସାରେ, ଇଂଲିଶରେ କହିବା "As you like." ମୋତେ ଘୃଣା କର ନାହିଁ, ଇଂଲିଶରେ କହିବା "Don't nag me." ତୁମେ ବହୁତ ଭଲ କରିଛ, ଇଂଲିଶରେ କହିବା "You did very well." କେହି ଆସିଲେ ନାହିଁ, ଏହାକୁ ଇଂଲିଶରେ କହିବା "Nobody came." ମୁଁ ଶୋଇପାରୁନାହିଁ, ଏହାକୁ ଇଂଲିଶରେ କହିବା "I କାଣ୍ଟ ସ୍ଲିପ୍." କରେଣ୍ଟ ଚାଲିଯାଇଛି, ଇଂଲିଶରେ କହିବା "The power has gone off." ଆପଣ କିଛି କରୁଛନ୍ତି କି? ଏହାକୁ ଇଂଲିଶରେ କହିବା "Are you doing anything?" ଆପଣଙ୍କର ମୋବାଇଲ ପରିବର୍ତ୍ତନ କରନ୍ତୁ, ଏହାକୁ ଇଂଲିଶରେ କହିବା "Change your mobile." ମୁଁ ଏହା ପାଇଲି, ଏହାକୁ ଇଂଲିଶରେ କହିବା "I find it." ସେ ଜଣେ ସଚ୍ଚୋଟ ବ୍ୟକ୍ତି, ଇଂଲିଶରେ କହିବା "He is honest." ଏହା ତୁମର ଘର କି? ଇଂଲିଶରେ କହିବା "Is it your home?" ନା, ଏହା ମୋର ନୁହେଁ, ଇଂଲିଶରେ କହିବା "No, it's not mine." ମୁଁ ତୁମକୁ ପରେ ପଠେଇବି, ଏହାକୁ ଇଂଲିଶରେ କହିବା "I will send you later." ମୁଁ ଏହା ଜାଣିଥିଲି, ଏହାକୁ ଇଂଲିଶରେ କହିବା "I knew it." କ୍ରୋଧ କର ନାହିଁ, ଏହାକୁ ଇଂଲିଶରେ କହିବା "Don't get angry." ମୁଁ ଆପଣଙ୍କୁ ଘୃଣା କରେ, ଏହାକୁ ଇଂଲିଶରେ କହିବା "I hate you." ତୁମେ କେବେ ଜାଣିନାଅ, You never know. ମୋ ପାଖରେ କିଛି ନାହିଁ, ଏହାକୁ ଇଂଲିଶରେ କହିବା "I have nothing." ମୁଁ ପ୍ରସ୍ତୁତ ନୁହେଁ, ଏହାକୁ ଆମେ ଇଂଲିଶରେ କହିବା "I am not ready." ମୁଁ ସତ କହୁଛି, ଇଂଲିଶରେ କହିବା "I am telling the truth." ଖାଦ୍ୟ ପରିବେଷଣ କରନ୍ତୁ, ଏହାକୁ ଇଂଲିଶରେ କହିବା "Serve the food." ଜଳଖିଆ ପ୍ରସ୍ତୁତ ଅଟେ, "Breakfast is ready." ତୁମର ଜଳଖିଆ ଖାଅ, ଏହାକୁ ଇଂଲିଶରେ କହିବା "Have your breakfast." ମୁଁ ଉଭୟ ପସନ୍ଦ କରେ, ଏହାକୁ ଇଂଲିଶରେ କହିବା "I like both." ମୁଁ ଏକ ସଭାରେ ଅଛି, ଏହାକୁ ଇଂଲିଶରେ କହିବା "I am in a meeting." ମୁଁ ତୁମକୁ ପରେ ଫୋନ୍ କରିବି, ଇଂଲିଶରେ କହିବା "I will call you back." ଦୟାକରି ମୋତେ ପରେ ଫୋନ୍ କରନ୍ତୁ, "Please call me later." ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ଏହାକୁ ଇଂଲିଶରେ କହିବା "I am busy right now."